ଅଫଲାଇନ ପରୀକ୍ଷା ବାତିଲ ଦାବିରେ ଶୈଳବାଳା କଲେଜ ଛାତ୍ରୀଙ୍କର ଧାରଣା। ବାହାଘର ହେଲା କାଳ। କୁଶୀନଗରରେ କୂଅରେ ପଡ଼ି 13 ଜଣଙ୍କର ମୃତ୍ୟୁ। ଘଟଣାରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ ମାସରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। କମ୍ପାନୀ କରୁଛି ଯୋଜନା। ଜିଲ୍ଲା ପରିଷଦ ସଭାପତି, ଉପସଭାପତି ପଦବୀ ନିର୍ବାଚନ ପାଇଁ ନୂତନ ନିୟମ ଲାଗୁ କରିବେ ଓଡ଼ିଶା ନିର୍ବାଚନ କମିଶନ। ଆଜିଠାରୁ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ। 9ଟି ଗ୍ରୁପରେ ଖେଳିବେ 38ଟି ଟିମ୍। ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। ଛକା ମାରି ମ୍ୟାଚ୍ ଜିତାଇଲା ଆୟର। ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ। ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ, 28 ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦିଅ। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେଇପାରନ୍ତି ବଡ଼ ଧରଣର ଭେଟି। 3% ବଢ଼ିପାରେ ମହଙ୍ଗା ଭତ୍ତା। କ୍ରିମିଆରେ ସାମରିକ ସମରାଭ୍ୟାସ ଶେଷ ଘୋଷଣା କଲା ରୁଷ। ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ରହିସାରିଥିବା ପୁଲିସ କନେଷ୍ଟବଳଙ୍କ ଆକାଉଣ୍ଟରୁ ମିଳିଲା କୋଟି କୋଟି ଟଙ୍କା। ବିଦେଶରେ ବୁଲୁଥିଲେ, କରୁଥିଲେ ଅଏସ। ଦେଶରେ ସର୍ବକନିଷ୍ଠ ମେୟରଙ୍କୁ ବିବାହ କରିବେ ସବୁଠାରୁ ସାନ ବିଧାୟକ। ନିଆରା ବାହାଘରକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଥିରୁଅନନ୍ତପୁରମ। କରୋନା 24 ଘଣ୍ଟାରେ ଆମେରିକାରେ ଲକ୍ଷାଧିକ ନୂଆ ପଜିଟିଭ। 2419 ଜଣଙ୍କର ମୃତ୍ୟୁ। ବିଶ୍ୱବ୍ୟାପୀ 41,79,000 କୋଟି ଆକ୍ରାନ୍ତ। 58,67,000 ଲୋକଙ୍କର ମୃତ୍ୟୁ।